ଆପଣଙ୍କ ରାଶିରେ ସଙ୍କଟର କଳା ବାଦଲ ଘୋଟି ଆସିଛି କି? ତେବେ ଚିନ୍ତା କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ କରନ୍ତୁ ଏହି କାର୍ଯ୍ୟ। ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବା ସହ ସୁଖ ଶାନ୍ତିରେ ଭରିଯିବ ଜୀବନ। ଦର୍ଶକ ବନ୍ଧୁ, ଅନେକ ବର୍ଷ ହେଲାଣି ଏହି ସବୁ ରାଶିର ବ୍ୟକ୍ତି ବିଶେଷ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଛନ୍ତି। ପରିବାରରେ କଳହ ଲାଗି ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହେଉଛି। ଅଭାବ ଅନାଟନ ମାନସିକ ଶାନ୍ତି ହଜାଇ ଦେଉଛି। ହେଲେ ଏହି ସବୁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପ୍ରଚୁର ଅର୍ଥ ମାଡ଼ି ଆସିବା ସହିତ ସବୁ ଦୁଃଖ ଦୂର ହୋଇଯିବ। ହଁ ଆଜ୍ଞା, ସରିଲା ପୁରୁଣା ବର୍ଷ, କଡ଼ ଲେଉଟାଇଲା କ୍ୟାଲେଣ୍ଡର, ଆସିଲା ନୂଆ ବର୍ଷ। ଆସନ୍ତା ତାରିଖରେ ଆସୁଛି ମକର ସଂକ୍ରାନ୍ତି। ଏହି ଦିନ କରନ୍ତୁ ଏହି ସବୁ ଉପାୟ। ଆପଣଙ୍କ ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହେବା ସହ ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ମକର ସଂକ୍ରାନ୍ତିରେ ଆପଣଙ୍କ ରାଶି ଚିହ୍ନ ପାଇଁ କେଉଁ ସୂର୍ଯ୍ୟ ମନ୍ତ୍ର ପ୍ରଭାବଶାଳୀ, କେଉଁ ମନ୍ତ୍ରକୁ କେମିତି ଉପାୟର ସହିତ ଜପ କରିବେ, ଆସନ୍ତୁ ଜାଣିବା। ଚଳିତ ଜାନୁଆରୀ 15 ସୋମବାର ଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ। ଯଦି ତୁମେ ମକର ସଂକ୍ରାନ୍ତିରେ ତୁମର ରାଶି ଚିହ୍ନ ଅନୁଯାୟୀ ପ୍ରଭାବଶାଳୀ ସୂର୍ଯ୍ୟ ମନ୍ତ୍ର ଜପ କର, ତେବେ ତୁମେ ଶୀଘ୍ର ଏହାର ଫଳାଫଳ ପାଇବ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ଡକ୍ଟର ଗଣେଶ ମିଶ୍ରଙ୍କଠାରୁ ପ୍ରଭାବଶାଳୀ ସେହି ସୂର୍ଯ୍ୟ ମନ୍ତ୍ର ବିଷୟରେ ଆସନ୍ତୁ ଜାଣିବା। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ସମୟରେ ସ୍ନାନ କର ଏବଂ ତାପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କର। ଜଳକୁ ନାଲି ଫୁଲ, ନାଲି ଚନ୍ଦନ ଏବଂ ଗୁଡ଼ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ମକର ସଂକ୍ରାନ୍ତିର ପର୍ବ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଭଗବାନଙ୍କ ଉପାସନା ପାଇଁ। ଏହି ଦିନଠାରୁ ଖର ମାସ ଶେଷ ହୋଇଥାଏ। ମକର ସଂକ୍ରାନ୍ତି ଦିନ ତୁମେ ସୂର୍ଯ୍ୟ ମନ୍ତ୍ର ଜପ କରିବା ଉଚିତ। ଯଦି ତୁମେ ତୁମର ରାଶି ଚିହ୍ନ ଅନୁଯାୟୀ ପ୍ରଭାବଶାଳୀ ସୂର୍ଯ୍ୟ ମନ୍ତ୍ର ଜପ କର, ତେବେ ତୁମେ ଶୀଘ୍ର ଏହାର ଫଳାଫଳ ପାଇବ ବୋଲି ଆଶା କରାଯାଏ। ମକର ସଂକ୍ରାନ୍ତି 2024 ରାଶି ଚିହ୍ନ ଅନୁଯାୟୀ ସୂର୍ଯ୍ୟ ମନ୍ତ୍ର। ମେଷ ରାଶି, ଓମ୍ ଅଚିନ୍ତାୟ ନମୋ ନମୋ। ବୃଷ ରାଶି, ଓମ୍ ଅରୁଣାୟ ନମୋ ନମୋ। ମିଥୁନ ରାଶି, ଓମ୍ ଆଦିଭୂତାୟ ନମୋ ନମୋ। କର୍କଟ ରାଶି, ଓମ୍ ବସୁପ୍ରଦାୟ ନମୋ ନମୋ। ସିଂହ ରାଶି, ଓମ୍ ଭାନବେ ନମୋ ନମୋ। କନ୍ୟା ରାଶି, ଓମ୍ ଶାନ୍ତାୟ ନମୋ ନମୋ। ତୁଳା ରାଶି, ଓମ୍ ଇନ୍ଦ୍ରାୟ ନମୋ ନମୋ। ବିଛା ରାଶି, ଓମ୍ ଆଦିତ୍ୟାୟ ନମୋ ନମୋ। ଧନୁ ରାଶି, ଓମ୍ ସର୍ବାୟ ନମୋ ନମୋ। ମକର ରାଶି, ଓମ୍ ସହସ୍ର କିରଣାୟ ନମୋ ନମୋ। କୁମ୍ଭ ରାଶି, ଓମ୍ ବ୍ରାହ୍ମଣ ଦିବାକର ନମୋ ନମୋ। ମୀନ ରାଶି, ଓମ୍ ଜୟନ ନମୋ ନମୋ। ତୁମେ ସୂର୍ଯ୍ୟ ମନ୍ତ୍ର ଜପ କରିବା ପାଇଁ ରୁଦ୍ରାକ୍ଷ ମାଳି ବ୍ୟବହାର କରିବେ। ଯଦି ତୁମର ରୁଦ୍ରାକ୍ଷ ମାଳି ନାହିଁ, ତେବେ ନାଲି ଚନ୍ଦନ ମାଳି ମଧ୍ୟ ବ୍ୟବହାର କରିପାରିବେ। ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ରଙ୍ଗ ଲାଲ, ତେଣୁ ନାଲି ଚନ୍ଦନ ପୂଜାରେ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଜଣେ କେତେ ଥର ସୂର୍ଯ୍ୟ ମନ୍ତ୍ର ଜପ କରିବା ଉଚିତ, ଆସନ୍ତୁ ଜାଣିବା। ସାଧାରଣତଃ ସୂର୍ଯ୍ୟ ମନ୍ତ୍ରକୁ ଅତି କମ୍ରେ 108 ଥର ଜପ କରାଯାଏ। କିନ୍ତୁ ସୂର୍ଯ୍ୟଙ୍କ ତ୍ରୁଟି ଦୂର କରିବା ପାଇଁ ସୂର୍ଯ୍ୟ ମନ୍ତ୍ରକୁ 27,000 ଥର ଜପ କରାଯିବା ଉଚିତ। ସୂର୍ଯ୍ୟ ମନ୍ତ୍ର ଜପ କରିବା ପରେ ସୂର୍ଯ୍ୟ ସ୍ମୃତି ପାଠ କରିବା ଉଚିତ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିର ବୁଦ୍ଧି, ସ୍ୱାସ୍ଥ୍ୟ, ଶକ୍ତି, ଖ୍ୟାତି ଏବଂ ଗୌରବ ବୃଦ୍ଧି ପାଇଥାଏ। Bureau report, BNS live.